ତ ହଁ ଭାଇ, ଇଣ୍ଡିଆରେ ରିଏଲମି ତାର 10 ପ୍ରୋ ସିରିଜ୍ର ଦୁଇଟି ସ୍ମାର୍ଟଫୋନ୍କୁ ଲଞ୍ଚ କରିଦେଇଛି 8 ତାରିଖ ଦିନ। ହେଲେ ଏ ଭିଡ଼ିଓ ମାନେ ମୁଁ କେଉଁଦିନ ପୋଷ୍ଟ କରିବି କିଛି ବି ଜଣା ନାହିଁ। ଛାଡ଼, Realme 10 Pro 5G, Realme 10 Pro Plus 5G, ଏଇ ଦୁଇଟି ସ୍ମାର୍ଟଫୋନ୍ ଇଣ୍ଡିଆରେ ଲଞ୍ଚ ହୋଇଯାଇଛି। ଲାଗୁଥିଲା ମାନେ ତିନୋଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିବ, ତ ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ ହୋଇଛି। ଆହୁରି ମାନେ ସ୍ମାର୍ଟଫୋନ୍ ଆସିବାକୁ ଯାଉଛି ଜାନୁଆରୀ ମାସରେ। ତାର ମାନେ ଭିଡ଼ିଓ ବହୁତ ଜଲ୍ଦି ଚ୍ୟାନେଲରେ ଆସୁଛି, ଅପକମିଂ ସ୍ମାର୍ଟଫୋନ୍ର ଭିଡ଼ିଓ। ହେଲେ ଏଇ ଭିଡ଼ିଓରେ କଥା ହେବା Realme 10 Pro Plus 5G smartphone ବିଷୟରେ, ଦେଖି ସ୍ମାର୍ଟଫୋନ୍ରେ କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହେଉଛି, ସେଟା କିଣିବା ଠିକ୍ ହେବ କି ନାହିଁ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। ହେଲେ Realme 10 Pro 5G smartphone ପାଇଁ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ନେଇକି ଆସିବି, ସେଟା ମାନେ ବହୁତ ଜଲ୍ଦି ପୋଷ୍ଟ କରିନେବି। ତ ପ୍ରଥମେ କଥା ହେବା Realme 10 Pro Plus 5G smartphone build and design ବିଷୟରେ। ତ ରିଏଲମି ମାନେ ଏଇ ଡିଜାଇନକୁ କହୁଛି ହାଇପର ସ୍ପେସ୍ ଡିଜାଇନ୍। ଭାଇ ଦେଖ, ଡିଜାଇନ୍ ପୁରା ମସ୍ତ ଦେଖିବାକୁ ମିଳିଯାଉଛି। ଆଉ ଫୁଲ୍ ବ୍ୟାକ୍ ସାଇଡ଼୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ଫ୍ରେମ୍ ବି ସବୁ ପଲିକାର୍ବୋନେଟ୍ରେ ବନାଯାଇଛି। ଡିଜାଇନ୍ ହିସାବରେ ସ୍ମାର୍ଟଫୋନ୍ ପୁରା ମସ୍ତ ହିଁ ରହିଛି। ତ ଏବେ କଥା ହେବା ଡିସପ୍ଲେ ବିଷୟରେ। ଦେଖ ଭାଇ, ରିଏଲମି ମାନେ ଡିସପ୍ଲେକୁ ନେଇକି ବହୁତ ସାରା ମାନେ ହାଇପ୍ କ୍ରିଏଟ୍ କରିଛି, ବହୁତ ସାରା ମାନେ ବେଶୀ ମାନେ ଡିସପ୍ଲେ ଉପରେ ମାନେ ସେ ଟାର୍ଗେଟ୍ କରିଛି, ଠିକ୍ ଅଛି। କାହିଁକିନା Realme 10 Pro Plus 5G smartphone display ବି ପୁରା ତଗଡ଼ା ଦେଖିବାକୁ ମିଳିଯାଉଛି, ଯିଏକି ଆପଣଙ୍କୁ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ହେଲେ ଡିସପ୍ଲେ ସାଇଜ୍ 6.7 ଇଞ୍ଚର ଫୁଲ୍ HD+ resolution ସହିତ 120 Hertz high refresh rate ସହିତ ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ହେଲେ ଏଥର ମାନେ ଡିସପ୍ଲେ ଟିକେ ଅଲଗା ଟାଇପ୍ର ଦେଖିବାକୁ ମିଳିବ, ହେଲେ ପଞ୍ଚ ହୋଲ୍ ସେଣ୍ଟରରେ ହିଁ ଦିଆଯାଇଛି। ତ ଡିସପ୍ଲେ ତ ମୁଁ ଆପଣଙ୍କୁ କହିଦେଇଛି ପୁରା ତଗଡ଼ା ରହିଛି। ଭିଡ଼ିଓ ଦେଖିଲେ ପୁରା ହିଁ ମଜା ଆସିଯିବ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ଇଞ୍ଜିନ୍ ବିଷୟରେ, ଯାଇକି ରିଏଲମି ମାନେ କ'ଣ ପ୍ରୋସେସର ଦେଇଛି Realme 10 Pro Plus 5G smartphone। ତ ମିଡ଼ିଆଟେକ୍ ତରଫରୁ ଏଇ ମାନେ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ଯେ କି MediaTek Dimensity 1080, ଠିକ୍ ଅଛି। ଏଇ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି। ହେଲେ ଏଇଟା ମାନେ 6 nm ବାଲା ପ୍ରୋସେସର ରହିଛି। 5G band ନଅଟି ମାନେ ଦେଖିବାକୁ ମିଳିଯାଉଛି। ତ ଗେମିଂ କଥା କହିତେ ଗଲେ ଗେମିଂ ମାନେ ଠିକ୍ଠାକ୍ କରି ନେଇପାରିବେ, କିଛି ମାନେ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ, ଯିଏକି ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। ହେଲେ କ୍ୟାମେରା ମାନେ ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିବେ, ଏତେ ଏତେ ବଡ଼ ମାନେ ପୁରା ସାର୍କଲ୍ ଟାଇପ୍ର ବଡ଼ ବଡ଼ ଦେଖିବାକୁ ମିଳିଯାଉଛି, ଯାଇକି 108 megapixel main sensor, 8 megapixel ultra wide, ତାପରେ 2 ମେଗାପିକ୍ସେଲ ଗୋଟେ ମ୍ୟାକ୍ରୋ ସେନ୍ସର ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା ସେ 16 ମେଗାପିକ୍ସେଲ ହିଁ ଦେଖିବାକୁ ମିଳିଯାଉଛି। ଆଉ ହଁ, ଏଇ ଯେଉଁ ସ୍ମାର୍ଟଫୋନ୍ କ୍ୟାମେରାରେ OIS ମାନେ ଅପ୍ଟିକାଲ ଇମେଜ ଷ୍ଟେବିଲାଇଜେସନ୍ ଦେଖିବାକୁ ମିଳୁନାହିଁ। ଏଇଟା କ'ଣ ପାଇଁ ଦେଲା ନାହିଁ କିଛି ବି ଜଣା ନାହିଁ। ତା ସହିତ ସଫ୍ଟୱେର୍ ଆଣ୍ଡ UI କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଆଉ ରିଏଲମି UI 4.0 କିମ୍ବା 4.0 କରିପାରିବେ, ଏଥିରେ ହିଁ ରନ୍ କରୁଛି। ସବୁକିଛି ସେନ୍ସର ଦେଖିବାକୁ ମିଳିଯାଉଛି। ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆଯାଇଛି, ଫେସ୍ ଅନଲକ୍ ଦେଖିବାକୁ ମିଳିଯାଉଛି। ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ରେ 3.5 mm earphone ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ସିମ୍ ୟୁଜ୍ କରି ନେଇପାରିବେ, ମାନେ ମେମୋରି କାର୍ଡ଼ ପକେଇ ନାକି କିଛି ବି ଅପସନ୍ ଦେଖିବାକୁ ମିଳୁନାହିଁ। ଆଉ ସେତିକି ନୁହଁ, ଏଥିରେ ଆପଣଙ୍କୁ ଡୁଆଲ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ଏ smartphone battery and fast charging ବିଷୟରେ। ତ ଆପଣଙ୍କୁ ଏଥିରେ ମାନେ ଟିକେ ବ୍ୟାଟେରୀ ବଢ଼ାଇ ଦିଆଯାଇଛି, ଯେ କି 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଆଉ ବକ୍ସରେ 80 ୱାଟ୍ର ଫାଷ୍ଟ ଚାର୍ଜିଂ ମାନେ ଦେଖିବାକୁ ମିଳିଯାଉଛି, ଆଡାପ୍ଟର ଦିଆଯାଇଛି। ହେଲେ ଫୋନ୍ ସପୋର୍ଟ କରୁଛି 67 ୱାଟ୍ର ଫାଷ୍ଟ ଚାର୍ଜିଂ। ଆଉ ଏଇ ଥିଲା ସବୁକିଛି features Realme 10 Pro Plus 5G smartphone। ତ ଏବେ କଥା ହେବା ଇଣ୍ଡିଆରେ କେତୋଟି ଭେରିଏଣ୍ଟରେ ଲଞ୍ଚ ହୋଇଛି, କେଉଁ କେଉଁ ପ୍ରାଇସ୍ରେ ମାନେ ଲଞ୍ଚ ହୋଇଛି। ଇଣ୍ଡିଆରେ କେବଳ ତିନୋଟି ଭେରିଏଣ୍ଟ ଲଞ୍ଚ ହୋଇଛି, 6 plus 128 GB, ଯାହାର ପ୍ରାଇସ୍ ରହିଛି 25,000 ଟଙ୍କା। ଆଉ ଗୋଟେ ହେଉଛି 8 plus 128 GB, ଏହାର ପ୍ରାଇସ୍ ରହିଛି 26,000 ଟଙ୍କା। ଆଉ ଗୋଟେ ରହିଛି 8 plus 256 GB, ଏହାର ପ୍ରାଇସ୍ ରହିଛି 28,000 ଟଙ୍କା। ଏବେ କଥା କୁହେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବନି। ଦେଖ ଭାଇ, 25,000 ଟଙ୍କା ଭିତରେ ମୋତେ ଦୁଇଟି ମାନେ ଫିଚର୍ସ ବହୁତ ହି ଭଲ ଲାଗିଲା। ଗୋଟେ ହେଉଛି ଏହାର କର୍ଭ ଡିସପ୍ଲେ, ଯାହାକି ଏଇ ପ୍ରାଇସ୍ ହିସାବରେ ମୋତେ ଲାଗୁଛି ଏଇଟା ବୋଧେ ଫାଷ୍ଟ ସ୍ମାର୍ଟଫୋନ୍ ରହିଛି ଯାହାକି କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ଡିସପ୍ଲେ ପୁରା ମସ୍ତ ରହିଛି, ତଗଡ଼ା ରହିଛି କହି ନେଇପାରିବେ। ତା ସହିତ ପ୍ରୋସେସର ବି ମାନେ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି, ଗେମିଂ ବି କରି ନେଇପାରିବେ। ହେଲେ ଏଇ ସ୍ମାର୍ଟଫୋନ୍ରେ ବହୁତ ସାରା ଜିନିଷ ମାନେ ଡାଉନଗ୍ରେଡ୍ କରାଯାଇଛି Realme 9 Pro Plus 5G smartphone ହିସାବରେ। ଦେଖ, ଫାଷ୍ଟ ହେଉଛି ଡିଜାଇନ୍ ମସ୍ତ ରହିଛି ବ୍ୟାକ୍ ସାଇଡ଼୍ରେ, କିନ୍ତୁ ସେଥିରେ ମାନେ ପ୍ଲାଷ୍ଟିକ୍ ୟୁଜ୍ କରାଯାଇଛି, ପଲିକାର୍ବୋନେଟ୍ ୟୁଜ୍ କରାଯାଇଛି। ଗ୍ଲାସ୍ ମାନେ ଏଇ ପ୍ରାଇସ୍ ହିସାବରେ ନିହାତି ଦେବାର ଥିଲା। ତା ସହିତ କ୍ୟାମେରାକୁ ନେଇକି ମାନେ ବହୁତ ଗୋଟେ ବଡ଼ ଡାଉନଗ୍ରେଡ୍ କରାଯାଇଛି। Realme 9 Pro Plus 5G ସ୍ମାର୍ଟଫୋନ୍ରେ OIS ଦେଖିବାକୁ ମିଳୁଥିଲା, ହେଲେ ଏଥିରେ ମାନେ OIS ଦେଖିବାକୁ ମିଳୁନାହିଁ। ରିଏଲମି ଏମିତି ମାନେ କ'ଣ ପାଇଁ କଲା କିଛି ବି ଜଣା ନାହିଁ, କାହିଁକିନା ମୋତେ ଲାଗୁଛି ଡିସପ୍ଲେ ଉପରେ ସବୁ ପଇସା ମାନେ ରିଏଲମି ସାରି ଦେଇଛି। ଆଉ ସେତିକି ନୁହଁ, ଏଇ ସ୍ମାର୍ଟଫୋନ୍ରେ 3.5 mm earphone ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳୁନାହିଁ। ତା ସହିତ SD card use କରିବା ପାଇଁ ସିମ୍ରେ ମାନେ କିଛି ବି ମାନେ ଟୁଲ୍ ମାନେ ଦିଆଯାଇ ନାହିଁ। ବାସ୍, ଏଇ ମାନେ ସବୁ କିଛି ଟିକେ ଟିକେ ଡାଉନଗ୍ରେଡ୍ କରାଯାଇଛି। ତ ଆପଣ ଯଦି ବି ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଡିସପ୍ଲେ ମାନେ ବହୁତ ହି ଭଲ ଲାଗୁଛି, ତାହେଲେ ଏ ସ୍ମାର୍ଟଫୋନ୍କୁ ଆଖି ବୁଜିକି ନେଇପାରିବେ। ହେଲେ ଯଦି ଆପଣମାନେ କିଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ୱେଟ୍ କରନ୍ତୁ। ଜାନୁଆରୀ 5 ତାରିଖ ଦିନ ରେଡମି ତାର ନୋଟ୍ 12 ସିରିଜ୍କୁ ଲଞ୍ଚ କରିବ। ଆପଣମାନେ ସେ ସ୍ମାର୍ଟଫୋନ୍କୁ ବି ଦେଖି ନେଇପାରିବେ। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିନେବେ।